ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓର ଷ୍ଟାର୍ଟ ହେଉଛି ମୋଟୋ ବ୍ଲଗିଂରୁ। ତ ଦେଖିବା, ମୁଁ ମୋ ହେଲମେଟ୍ରେ ମୋଟୋ ବ୍ଲଗିଂ ପୁରା ସେଟଅପ୍ କରିଦେଇଛି। କାଲି କରିଦେଇଥିଲି ଆଉ ଟ୍ରାଏ କରୁଥିଲି କାଲି ହିଁ ବାଇକ୍ ରାଇଡ଼୍ କରିକି ଆପଣଙ୍କୁ ଦେଖେଇବି, କିନ୍ତୁ କାଲି ସେଠି ସେଟଅପ୍ କରୁ କରୁ ଆକ୍ଚୁଆଲି ଇଭିନିଂ ହେଇଯାଇଥିଲା। ତ ତାପରେ ମୋର ବି କିଛି କିଛି କାମ ଥିଲା, ସେ କାମ ଚକରେ ମୁଁ ଆଉ କରିପାରିଲିନି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା ମୋଟୋ ବ୍ଲଗିଂରୁ ଆଉ ଦେଖିବା କେମିତି କ'ଣ ଲାଗୁଛି, କାହିଁକିନା ଏଇଟା ଆମର ଫାଷ୍ଟ ମୋଟୋ ବ୍ଲଗିଂ ହେବ। ବାଇକ୍ ଆଗରୁ ବହୁତ ଚଲେଇଛି, କିନ୍ତୁ ମୋଟୋ ବ୍ଲଗିଂଟା କିନ୍ତୁ ଫାଷ୍ଟ ଟାଇମ୍ ମୁଁ କରୁଛି ଏଇଟା। ମାନେ ଲାଷ୍ଟ 4 ବର୍ଷ ହେଲା ମୁଁ ଆକ୍ଚୁଆଲି ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି କରିବି ବୋଲି 4 ବର୍ଷ ମୋର ପୁରା ପଳେଇଛି। ଆଉ ଯେତେବେଳେ ମୁଁ ଭୁବନେଶ୍ୱରରେ ପଢ଼ୁଥିଲି, ପଢ଼ିଲା ଟାଇମ୍ରୁ ହିଁ ମୁଁ ଭାବିଥିଲି କି ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି, ବଟ୍ ନା କରିପାରୁନଥିଲି କିଛି ନା କିଛି ରିଜନ୍ ଯୋଗୁଁ। I think ବେଶୀ ଟାଇମ୍ ମୋର ସେତେବେଳେ ଯାଉଥିଲା ବୋଧେ କ୍ରିକେଟ୍ ଖେଳରେ। ତ ସେଇ ଇଏରେ ମୁଁ ଟୋଟାଲି ମୋଟୋ ବ୍ଲଗିଂଟା କରିପାରୁନଥିଲି। ଆଉ ଏଭନ୍ ମୋର ଏଇ ଯେଉଁ G900 କିଣିକିନା ବି ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଗାଡ଼ି ଚାଲିଛି ଏବେ ବି 7421 କିଲୋମିଟର। ତାମାନେ ଭାବିପାରୁଛ, ସେଇଠୁ 7000ରୁ ମାନେ ମୁଁ ଅଧା ଚଲେଇଥିବି ବାଇକ୍, ମୁଁ ଅଧା ହିଁ ଚଲେଇଥିବି 7400 କିଲୋମିଟରରୁ। ତ ମୁଁ ଏବେ ଟ୍ରାଏ କରିବି ଆପଣମାନଙ୍କୁ କି ମୋଟୋ ବ୍ଲଗିଂରେ ମାନେ ବହୁତ ସାରା ଭିଡ଼ିଓ ଆଣିକି ଦେବି। ମାନେ ମୁଁ ଟ୍ରାଏ କରିବି ଏବେ ତ ଯେଉଁଟାକି ଆମର ନଭେମ୍ବର ଡିସେମ୍ବର ଆସିଲା, ବହୁତ ସାରା ରାଇଡ଼୍ ପ୍ଲାନ୍ ହେଇଛି, ଦେଖାଯାଉ। ତ ମୁଁ ଆକ୍ଚୁଆଲି ଟ୍ରାଏ କରେ କି ମାନେ କ'ଣ କି ଆପଣଙ୍କର ସିଙ୍ଗଲ୍ ଏକା ହିଁ ରାଇଡ଼୍ କରିବା ଟ୍ରାଏ କରେ, କାହିଁକିନା କେଉଁ ସାଙ୍ଗସାଥିର ଭରସାରେ ରହିଲେ ରାଇଡ଼୍ଟା ପ୍ରାୟ ପ୍ରାୟ କ୍ୟାନସଲ୍ ହୁଏ। ତ ମୁଁ ବେଶୀ କାହାର ଇଏ ଉପରେ ରହେନି, ଡିପେଣ୍ଡ କରେନି କାହା ଉପରେ। ତ ମୁଁ ଟ୍ରାଏ ଏକା ଏକା ହିଁ, ଯୁଆଡ଼େ ଯଦି ଇଚ୍ଛା ଲାଗିଲେ ମୁଁ ଏକା ଏକା ହିଁ ରାଇଡ଼୍ ପଳାଏ। ଖାଲି ଏଇଟା ଯେ ମୋର ସେଇ ଟାଇମ୍ରେ କିଛି ମ୍ୟାଚ୍ ନ ରହିବାର ଅଛି। ମ୍ୟାଚ୍ ଥିଲେ ତ ମୁଁ ମ୍ୟାଚ୍କୁ ଆଭଏଡ଼ କରିପାରିବିନି, ମ୍ୟାଚ୍ ହିଁ ଖେଳିବି। ତ ମ୍ୟାଚ୍ର ବି ଆପଣଙ୍କୁ ମାନଙ୍କୁ ବ୍ଲଗ୍ ମିଳିବ। ତ ଦେଖିବା, ଯାହା ବି ହଉ ଆପଣଙ୍କୁ ମୁଁ ଟ୍ରାଏ କରିବି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ସେଇଟା ବି ଫ୍ଲାଇଓଭର ଉପରେ ଟିକେ ଖେଚିବା ଗାଡ଼ି। ମୁଁ ବହୁତ ଦିନ ମାନେ ଚଲେଇନି, ଦେଖିବାକୁ ଗଲେ ଗାଡ଼ି। ଏମିତି ଖାଲି ରୋଡ଼ ମିଳିଲେ ଚଲେଇ ଦେଉଛି, ଫିର୍ ଟିକେ ଟିକେ ଭିଡ଼। ସେଟା ଗୋଟେ ବ୍ରେକଫାଷ୍ଟ କରିବା ପାଇଁ ହିଁ ଆସିଛି ମୁଁ। ମାନେ ଏଇଠୁ ୟୁଟର୍ନ ନେବି, ଫିର୍ ଯିବି ଆଉ ଏଠି ଆମର ଶିରିପୁର ଛକରେ ୟା ଗଙ୍ଗନଗରରେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିବି। ତ ସେଇଠି ମୋତେ ଆକ୍ଚୁଆଲି ବ୍ରେକଫାଷ୍ଟଟା ଭଲ ଲାଗେ। ଦେଖିବା, ଚାଲନ୍ତୁ, ଆଗରୁ କେଉଁଠି ଗୋଟେ ୟୁଟର୍ନ ନେବା ପାଇଁ ଟ୍ରାଏ କରିବି। ଆଉ ମୋର କାର୍ଟା ବି ଦେଇଥିଲି ସୋରୁମ୍ରେ, ଯାହା ମୋର ଇସ୍ୟୁ ଥିଲା, କାର୍ ବି ଆଣିଯିବି ଆଜି। କାର୍ର ପୁରା କାମ ହେଇଯାଇଛି। ମୋତେ ମହିନ୍ଦ୍ରାରୁ କାଲି କଲ୍ ଆସିଥିଲା ରାତିରେ, ଆଉ ସାର୍ ଆପଣଙ୍କ ଗାଡ଼ିଟା ଠିକ୍ ହେଇଯାଇଛି, ମାନେ ସେ ରେଡ଼ି କରିଦେଇଛନ୍ତି। ତ ମୁଁ ଯାଇକିନା ଖାଲି କାର୍ ଧରିକି ଆସିବାର ଅଛି। ତାର ଗୋଟେ ବ୍ୟାକ୍ କ୍ୟାମେରା ପଡ଼ିଥିଲା, ଯେଉଁଟା ଖରାପ ୱାରେଣ୍ଟିରେ ଥିଲା, ସେଇଟା ଖରାପ ହେଇଯାଇଥିଲା। ଆଉ ଯେଉଁ ମୋର ଲେଫ୍ଟ ସାଇଡ଼୍ର ମିରର ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ ଗୋଟେ ବସ୍ ବାଲା ଆଣିକି ପିଟିଥିଲା, ମୁଁ ଗାଡ଼ି ରଖିଥିଲି, ପିଟି ଦେଇଥିଲା, ତାର ମିରରଟା ଗୋଟେ ନୂଆଟା ଲାଗିଛି। ଆଉ ଦେନ୍ ଟାୟାରର ଉପରଟା, ତାକୁ କ'ଣ କୁହାଯାଏ ମୋର ଆକ୍ଚୁଆଲି ଆଇଡ଼ିଆ ନାହିଁ ସେଇଟା, ତ ସେଇଟା ବି ମୋର ଚେଞ୍ଜ ହେଇଯାଇଛି। ତ ତିନିଟା ନୂଆ ଜିନିଷ ଲାଗିଛି। ଦେନ୍ ମୁଁ ତାଙ୍କୁ କହିଥିଲି କି ଭିତରେ ବାହାରେ ଟିକେ ଭଲ କିନା କ୍ଲିନ୍ କରିକି ଦେବେ, ଆଉ ଇଣ୍ଟରିୟର ଆଉ ଆଉଟଡୋରଟା ପୁରା ଭଲସେ କ୍ଲିନ୍ କରିକି ଦେବେ। ଟିକେ ବହୁତ ଦିନ ହେଲା ମୁଁ ଗାଡ଼ି ୱାଶ୍ ବି କରିନଥିଲି। ତ ଚାଲନ୍ତୁ, ଆମେ ଏଇ ଆଗରୁ ଯେଉଁଠି ଗୋଟେ ଫ୍ଲାଇଓଭର ତଳୁ ୟୁଟର୍ନ ନେଇଯିବା। ଆଉ ଅଲରେଡ଼ି 9:30 ହେଇଗଲାଣି, ତ ଖରା ବି ଟିକେ ବଢ଼ିଲାଣି ଭଳିଆ ଲାଗୁଛି। ତ ମୁଁ ଆଉ ଚାହିଁବିନି ଯେ ଆଗକୁ ଯିବା ପାଇଁ। ବାଇକ୍ଟା କିନ୍ତୁ ଯେତେ ଯାହା ବି ଆପଣ କାର୍ ଚଲାନ୍ତୁ, ଯାହା ଚଲାନ୍ତୁ, ବାଇକ୍ ଚଲେଇବାର ମଜା ଗୋଟେ ଅଲଗା, ଆଉ ଖାସ କରି ସୁପର ବାଇକ୍ ଚଲେଇବାର ଆହୁରି ଗୋଟେ ଅଲଗା ମଜା। ମୁଁ ଦେଖ, ମାନେ ମୋର ଲାଇଫ୍ରେ ମୁଁ ଚାରିଟା ବାଇକ୍ କିଣିଲି। ମୁଁ 150 ସିସିରୁ ବାଇକ୍ ଷ୍ଟାର୍ଟ କରିକି ଲାଇକ୍ 900 ସିସି ବି ଧରିଲିଣି। ଫାଷ୍ଟ ବାଇକ୍ ଥିଲା ମୋର କଲେଜ ଟାଇମ୍ରେ ହିରୋର ପେସନ୍ ପ୍ରୋ ଥିଲା, ଯେଉଁଟା ସେ ବାଇକ୍ ଏବେ ବି ମୋର ଅଛି। ଆଉ ସେ ବାଇକ୍ଟା ପୁରା ମାନେ ଯେମିତି ଷ୍ଟାର୍ଟିଂରୁ ଥିଲା ସେମିତି ହିଁ ଅଛି। ମୁଁ ବାଇକ୍କୁ ମେଣ୍ଟେନ୍ ଆକ୍ଚୁଆଲି ପ୍ରାୟ ଟାଇମ୍ ମେଣ୍ଟେନ୍ କରିକି ରଖେ। ମୋର ସବୁ ବାଇକ୍ ହଉ କାର୍ ହଉ, ପ୍ରାୟ ସଦାବେଳେ ମେଣ୍ଟେନ୍ କରି ରଖେ, ସିଙ୍ଗଲ୍ ୟୁଜ୍ ଫିର୍। ଦେନ୍ ମୋର ସେକେଣ୍ଡ ବାଇକ୍ ଥିଲା MT-15 ୟମାହାର, ଯେଉଁଟାକି ମୁଁ ଓଡ଼ିଶାରେ ଯେତେବେଳେ ଗାଡ଼ି ଆସିଲା, ମୁଁ ଓଡ଼ିଶାରେ ଫାଷ୍ଟ ପର୍ସନ୍ ଥିଲି ଯିଏକି MT-15ଟା କିଣିଥିଲି। ଆଉ ତ MT-15 କିଣିଲା ବେଳୁ ହିଁ ମୋର ଇଚ୍ଛା ବହୁତ ହେଉଥିଲା କି ମୁଁ ମୋଟୋ ବ୍ଲଗିଂଟା କରିବି।
କିନ୍ତୁ କରିପାରୁନଥିଲି ସେଇ ଟାଇମ୍ରେ। ଆଉ ଦେନ୍ ମୋର ଆଫ୍ଟର ଏମ୍ଟିର 2 ବର୍ଷ ପରେ ମୁଁ କିଣିଥିଲି ଡ୍ୟୁକ୍ 390, ଯେଉଁଟାକି ମୋର ସେଇଟା ମୁଁ ସେଲ୍ କରିସାରିଲିଣି ଡ୍ୟୁକ୍ 390ଟା। ସେ ଗାଡ଼ି ବି ମୋର ଚାଲିଥିଲା 13,000 କିଲୋମିଟର ଚାଲିଥିଲା ଆଉ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଥିଲା। ଆଉ ଜଣକୁ ଜଣେ ଭାଇ ନେଇଗଲେ ତାକୁ। ତ ସେଇଟା ମୋର ଥାର୍ଡ଼ ବାଇକ୍ ଥିଲା। ଦେନ୍ ମୋର ଫୋର୍ଥ ବାଇକ୍ ହେଲା G900, ଯେଉଁଟାକି ମୁଁ ଗୋଟେ ବର୍ଷ ତଳେ କିଣିଥିଲି। 2024 ମଡ଼େଲ୍ ଏଇଟା ଥିଲା। ଆଉ ମୁଁ କିଣିଥିଲି ଏଇଟା ଭୁବନେଶ୍ୱର କାୱାସାକି ସୋରୁମ୍ରୁ। ଆଉ ଏଇ ବାଇକ୍ କିଣିଲା ପରେ ଏଇ ବାଇକ୍ର ଗୋଟେ ଇସ୍ୟୁ ବି ଅଲରେଡ଼ି ହେଇସାରିଲାଣି, ଯେଉଁଟାକି ତାର କ୍ଲଚ୍ ପ୍ଲେଟ୍ ଯାଇସାରିଲାଣି ଅଲରେଡ଼ି ଥରେ ବାଇକ୍ର। କେମିତି କ'ଣ ଗଲା ଜାଣି ହେଲାନି, କିନ୍ତୁ ଯାହା ସୋରୁମ୍ ବାଲେ ତାଙ୍କର ଯିଏ ଟେକ୍ନିସିଆନ୍ ଥିଲେ ସେ କହିଲେ କି ହାଫ୍ କ୍ଲଚ୍ରେ ବାଇକ୍ ଚଲେଇଲେ ୟା ଫିର୍ ରେପ୍ ଫେପ୍ ବେଫାଲତୁରେ ଯଦି ରେପ୍ ଦେବେ ତାହେଲେ କ୍ଲଚ୍ ପ୍ଲେଟ୍ଟା ଯିବ। ତ କ୍ଲଚ୍ ପ୍ଲେଟ୍ର 60,000 ମୋର ଅଲରେଡ଼ି ବାଇକ୍ରେ ଚୁନା ଲାଗି ସାରିଛି। ତ ମୁଁ ସେଇ ଡରରେ ମୁଁ ଏବେ ଆଉ ବାଇକ୍ଟା କାହାକୁ ଦେବାକୁ ମାନେ ଟିକେ ସାହସ କରିପାରୁନି। ମାନେ ଯିଏ ଆକ୍ଚୁଆଲି ବାଇକ୍ ଚଲାଉଛି, ମାନେ ଯାହାର ନଲେଜ୍ ଅଛି ତାଙ୍କୁ ଦେଉଛି, ସେ ଚଲାଉଛନ୍ତି। ଅଦରୱାଇଜ୍ ମୁଁ ବାହାରେ ସାଇଡ଼୍ କିଏ ଗୋଟେ ରାଇଡ଼୍ ମାରିବି, କିଏ ଗୋଟେ ଛୋଟିଆ ଟେଷ୍ଟ କରିବି ବୋଲି ମାଗିଲେ ମୁଁ ଆଉ କାହାକୁ ବାଇକ୍ ସେ ଦିନଠୁ ଦେଉନି ଟୋଟାଲି। ଆଉ ମୁଁ ପ୍ଲାନ୍ କରୁଛି ମୋ ବାଇକ୍ରେ ଯେଉଁ ଆପଲ୍ କାର୍ ପ୍ଲେ ଆଉ ଆଣ୍ଡ୍ରଏଡ଼୍ କାର୍ ପ୍ଲେ ଗୋଟେ ଆସେ ଇନୋଭାର, I think, ତାର ମୁଁ ଶୁଣୁଛି ତାର କ୍ୱାଲିଟି ଭଲ ଅଛି ଆଉ ଭଲ କାମ ଦେଉଛି। ତ ଭାବୁଛି ସେଇଟା ଗୋଟେ ଇନଷ୍ଟଲ୍ କରିବି। ସେଇଟା ଇନଷ୍ଟଲ୍ କଲେ ମୋତେ ସୁବିଧା ଏଇଟା ହେବ କି ମୋର କଲ୍ ମାନେ ଆସୁଥାଏ, ତ କମ୍ ସେ କମ୍ ମୁଁ ସେଇଟା ଇନଷ୍ଟଲ୍ କରିଦେବି। ଦେନ୍ ସେନା ତ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଛି। I think ଆଜି ୟା କାଲି ସେନା ଇଣ୍ଟରକମ୍ଟା ଆସିଯିବ, ତ ସେଇଟା ମୁଁ ଲଗେଇବି। ସେ ମୋତେ ବହୁତ ନିଡ଼୍ ହେଇଗଲାଣି। ମୁଁ ବାଇକ୍ ରାଇଡ଼୍ କରୁନଥିଲି ଏତେ, ତ ମୋତେ କିଛି ଦରକାର ପଡ଼ୁନଥିଲା, କିନ୍ତୁ ଏବେ ବାଇକ୍ ରାଇଡ଼୍ କରିବି ଯେତେବେଳେ ତ ମୋତେ ଲାଗୁଛି ନେସେସରି ଜିନିଷଟା। ତ ଇଣ୍ଟରକମ୍ ଆଉ ଇଣ୍ଟରକମ୍ଟା ବହୁତ ନେସେସରି। ଆଉ ଆପଲ୍ କାର୍ ପ୍ଲେ, ଆଣ୍ଡ୍ରଏଡ଼୍ କାର୍ ପ୍ଲେଟା ମୁଁ ଭାବୁଛି ନେଇଯିବି, ପରଚେସ୍ କରିଦେବି, କାହିଁକିନା ବର୍ତ୍ତମାନ ଗାଡ଼ି ଏଇଠି ଭୁବନେଶ୍ୱରରେ, ତ ଭୁବନେଶ୍ୱରରେ ଇନଷ୍ଟଲ୍ କରିବାକୁ ଇଜି ହେବ। ଆଉ ହୋମ୍ ଟାଉନ୍ରେ ଗଲେ ମେ ବି ସୁପର ବାଇକ୍ର ସେ ଇନଷ୍ଟଲ୍ କରିପାରିବେ କି ନାହିଁ I don't know. ତ ଭାବୁଛି ଏଇଠି କରିଦେବି, ସେଇଟା ବେଟର୍ ହେବ। ସୋ ଦେଖାଯାଉ କ'ଣ ହେଉଛି। ୱେଦରଟା ମୋତେ ଲାଗୁଛି ଆଜି ବର୍ଷା ହେଇପାରେ ଭୁବନେଶ୍ୱରରେ, କାହିଁକିନା ୱେଦର ପୁରା ମେଘୁଆ କରିକି ରଖିଛି ସକାଳୁ, ଖରା ଟୋଟାଲି ହେଇନି। ଆଉ ଏଇଟା ଅଫିସ୍ ଯିବା ଟାଇମ୍ ଆକ୍ଚୁଆଲି, ସେଇଟା ପାଇଁ ଭିଡ଼। ଆଜି ଫିର ମଙ୍ଗଳବାର, ଆଜି ଫିର ଧନତେରସ। ମୁଁ ବି ଆଜି ଧନତେରସରେ ଘରକୁ ଯିବାର ଥିଲା। ମା କହିଥିଲା ଧନତେରସରେ ଘରକୁ ଆସିବା ପାଇଁ, ବଟ୍ ନା କାମ କିଛି ସରିପାରିଲାନି, ଯାଇ ଗଲିନି। ଆଜି ରାତି ବାହାରିବି। ଆଉ ମୁଁ ଗଲେ ମାଆକୁ ନେଇକି ଯାଇଥାନ୍ତି, ସେ ଧନତେରସରେ କ'ଣ କିଣିଥାନ୍ତେ ବି। ଯାହା ବି ମୁଁ ଗଲେ ନେଇକି ଥରେ ଥରେ ବହୁତ ଡେଞ୍ଜର ଲାଗେ, ମାନେ ଥରେ ଥରେ ଏତେ ଟ୍ରାଫିକ୍ ହୁଏ ଏଇଠି, ପ୍ରବଳ ଟ୍ରାଫିକ୍ ହୁଏ ଥରେ ଥରେ ଏଇଠି। ଓହୋ। ଏବେ ଫିର ମୁଁ ଯିବି ରୁମ୍, ଯାଇକି ଗାଧେଇକି ଫିର ଯିବି ମହିନ୍ଦ୍ରା ସୋରୁମ୍ କାର୍ ଆଣିବା ପାଇଁ। ଓଲା କରିକି ପଳେଇବି। ଆଉ ଏରାଉଣ୍ଡ ମୋ ରୁମ୍ରୁ 20 କିଲୋମିଟର ହେଇଯାଉଛି ମହିନ୍ଦ୍ରା ସୋରୁମ୍।